ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଏହି ପ୍ରଶ୍ନର ଉତ୍ତର ଯେତେବେଳେ ତାହାଙ୍କୁ କୁହାଗଲା, ସେଥିରେ ସେ ତାହାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି, ତୁମେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏଇ ଯେଉଁ ବିଷୟ ସେ ଶୁଣିଲେ, ସେ ତାହାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମେ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଯୀଶୁ ସେଇ ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜିରୁସାଲମରୁ ଯିରୀହୋକୁ ଯାତ୍ରା କରୁଥିଲା ବା ଯାଉ ଯାଉ ଡକାୟତଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଲେ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେସବୁ ବାନ୍ଧିଦେଲେ, ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାକୁ ସେବା ଶୁଶ୍ରୂଷା କଲେ। ତହୁଁ ଆର ଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି। ଏଇ ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ? ଏହି ଯେଉଁ ପ୍ରଶ୍ନ ପଚାରିଲେ, ସେଥିରେ ସେ କହିଲେ, ଯେ ତାହା ପ୍ରତି ଦୟା କଲା ସେ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମେ ମଧ୍ୟ ସେଇ ପ୍ରକାର କର। ଏଠାରେ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିଲୁ ଯେ ଶମିରୋଣୀୟର ଦୃଷ୍ଟାନ୍ତ, ଉତ୍ତମ ଶମିରୋଣୀୟର ଦୃଷ୍ଟାନ୍ତ। ଆମେ ଏଠାରେ ଦେଖୁ ଯେ ଯେଉଁ ଲୋକ ଡକାୟତର ହାବୁଡ଼ରେ ପଡ଼ିଲା, ଆଉ ସେଇ ଦୁର୍ଦ୍ଦାନ୍ତ ଲୋକମାନେ ଯେଉଁମାନେ କି ତାହାକୁ ମାରିଲେ, ଆଉ ସେଇ ଦୁର୍ଦ୍ଦାନ୍ତ ବା ଡକାୟତମାନେ ଯେଉଁ ପ୍ରକାର ପରିସ୍ଥିତିରେ ଛାଡ଼ି ଚାଲିଗଲେ ଦରମରା ଅବସ୍ଥାରେ ମାଡ଼ ମାରି, ଏହି ସମୟରେ ଜଣେ ଯାଜକ ଯିଏକି ଦେଖି ନ ଦେଖିଲା ଭଳି ସେ ଆର ପାଖ ଦେଇ ଚାଲିଗଲା। ତାପରେ ମଧ୍ୟ ଜଣେ ଲେବୀୟ ଯିଏକି ତାହାକୁ ଦେଖିଲା, ସେ ଦରମରା ଅବସ୍ଥାରେ ପଡ଼ିଥିବା ସେ ପଥିକକୁ, ଆଉ ଆର ପାଖ ଦେଇ ସେ ବି ଚାଲିଗଲା ଅମନୋଯୋଗୀ ହୋଇ। କିନ୍ତୁ ଜଣେ ଶମିରୋଣୀୟ ପଥିକ ଯିଏକି ତା ନିକଟକୁ ଯାଇ ଏହି ଅବସ୍ଥାକୁ ଦେଖି ଦୟାରେ ବିଗଳିତ ହୋଇଗଲା, ଆଉ ନିଜ ପାଖରେ ଥିବା ସେଇ ସବୁ ବାହାର କରି ସେ ତାର ସେବା କଲା। ତାର ଅର୍ଥ ଦ୍ରାକ୍ଷାରସ ଢାଳି ସେ କ୍ଷତ ସବୁ ବାନ୍ଧିଦେଲା, ନିଜ ବାହନ ଉପରେ ତାହାକୁ ବସାଇଲା, ତାର ସେବା ଶୁଶ୍ରୂଷା କଲା। କେବଳ ସେତିକି ନୁହେଁ, କିନ୍ତୁ ତାକୁ ନେଇ ଗୋଟେ ପାନ୍ଥଶାଳାର ନେଇ ସେବା ଶୁଶ୍ରୂଷା ପାଇଁ କିଛି ଟଙ୍କା ଦେଲା, ପୁଣି ଯାହା ଖର୍ଚ୍ଚ ହେବ ମୁଁ ବାହୁଡ଼ି ଆସିବା ସମୟରେ ପରିଶୋଧ କରିବି ବୋଲି ପ୍ରତିଶ୍ରୁତି ଦେଇ ଏହି ପ୍ରକାର ସେବା କଲା। ତେବେ ଏହି ସମସ୍ତ ବିଷୟରୁ ପ୍ରଭୁ ଆମମାନଙ୍କୁ ଶିଖାନ୍ତି ଯେ ଆମମାନେ ମଧ୍ୟ ଆମମାନଙ୍କର ପ୍ରତିବାସୀ ବା ଆମମାନଙ୍କୁ କରିବାକୁ ପଡ଼ିବ ସେବା। ଯଦ୍ୟପି ଆମମାନେ ଯେତେ ବ୍ୟସ୍ତ ହେବା ନା କାହିଁକି, ଯେତେ ପଦବୀରେ ରହିବା କାହିଁକି ନା କାହିଁକି, ଆମମାନଙ୍କୁ ପ୍ରଭୁ ସେଇ ଉତ୍ତମ ଶମିରୋଣୀୟ ପଥିକ ସଦୃଶ୍ୟ ମନ ନେଇ ଅନ୍ୟମାନଙ୍କ ପ୍ରତି ଦୟାରେ ବିଗଳିତ ହୋଇ ଆମେ ସେବା ଶୁଶ୍ରୂଷା କରିବାର ଅଛି। ହଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ତାହା ହିଁ ଶିକ୍ଷା ଦିଅନ୍ତି। ଆମମାନଙ୍କ ଜୀବନରେ ସେ ସବୁ ଗୁଣ ଆମମାନେ ପ୍ରକାଶ କରିବାର ଅଛି ଅନ୍ୟମାନଙ୍କ ପ୍ରତି। ଅନ୍ୟମାନେ ଆଜି ଅନେକ ପ୍ରକାର ପରିସ୍ଥିତିରେ ଅଛନ୍ତି। ଆମେ ତ ଦେଖୁ, ଏଠାରେ ଜଣେ ଲୋକ ଡକାୟତମାନଙ୍କର ହାବୁଡ଼ରେ ପଡ଼ି ସେଇ ଦରମରା ଅବସ୍ଥା, ତାକୁ କେହି ମଧ୍ୟ ଦେଖିଲେ ନାହିଁ, ତାକୁ କେହି ମଧ୍ୟ ସାହାଯ୍ୟ କଲେ ନାହିଁ, ତା ପ୍ରତି ମନୋଯୋଗୀ ହେଲେ ନାହିଁ। ଆମମାନେ ଯଦି ଆତ୍ମିକ ଅର୍ଥ ବୁଝିବା, ତାହେଲେ ଆଜି ଅନେକ ପ୍ରଭୁଙ୍କର ବିହୁନରେ ଅଛନ୍ତି। ଅନେକ ଲୋକ ଦରମରା ଅବସ୍ଥାରେ, ଆଜି ଅନେକ ଲୋକ ପଥଭ୍ରଷ୍ଟ ହେଇକି ଅଛନ୍ତି। ଆଜି ଅନେକ ଲୋକଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଦୁଃଖ, ବିଭିନ୍ନ ପ୍ରକାର ପରିସ୍ଥିତି ଆସିଯାଇଛି। ସେମାନେ ସତେ ଯେମିତି ଡକାୟତର ହାବୁଡ଼ରେ ପଡ଼ି, ସତେ ଯେପରି ଲାଗେ ଯେ ସେମାନେ ସମସ୍ତ ବିଷୟ ସେମାନଙ୍କ ଠାରୁ ଚାଲିଯାଇଛି, ଅସହାୟ ହୋଇ ରାସ୍ତା ପାଖରେ ଦରମରା ହୋଇ ପଡ଼ିଥିବା ଗୋଟିଏ ବିଷୟ ସଦୃଶ୍ୟ ହୋଇଛନ୍ତି। ଆଜି କେହି ମଧ୍ୟ ତାଙ୍କୁ ପଚାରୁନାହାନ୍ତି, ଅଣଦେଖା କରି ଚାଲି ଯାଉଛନ୍ତି। ଯଦ୍ୟପି ସେଇ ଧାର୍ମିକ ଗୁରୁମାନେ ହୁଅନ୍ତୁ, ଯଦ୍ୟପି ସେବା ନିମନ୍ତେ ହଉ କିମ୍ବା ଅନେକ ପ୍ରକାର ପଦ ପଦବୀରେ ରହୁଥିବା ସେଇ ଯାଜକ ସଦୃଶ୍ୟ ଆତ୍ମିକ ନେତାମାନେ ହଉ କି ନେତୃତ୍ୱ ନେଉଥିବା ଅନେକ ସେ ଲେବୀୟ ସଦୃଶ୍ୟ ଲୋକମାନେ ହୁଅନ୍ତୁ, କିନ୍ତୁ କେହି ମଧ୍ୟ ମନୋଯୋଗୀ ହେଉନାହାନ୍ତି। ହଁ ପ୍ରିୟମାନେ, ଆଜି ଅନେକ ଲୋକ ପ୍ରଭୁ ବିହୁନେ, ଆତ୍ମିକ ସେଇ ପରିବେଶ ବିହୁନେ, ଆତ୍ମିକ ସୁସ୍ଥତା ବିହୁନେ ଅନେକ ଲୋକ ପ୍ରଭୁଙ୍କର ପରିଚୟ ବିନା ଜୀବନ କାଟୁଛନ୍ତି ଏହି ପ୍ରକାର ଅବସ୍ଥା ଦେଇ। କିନ୍ତୁ ଶମିରୋଣୀୟ ସଦୃଶ୍ୟ ଆମମାନଙ୍କୁ ଆଜି ପ୍ରସ୍ତୁତ ହେବାର ଅଛି। ଅନେକଙ୍କ ନିକଟରେ ପ୍ରଭୁ ଦେଇଥିବା ଦୟା, ପ୍ରଭୁଙ୍କ ଠାରୁ ପାଇଥିବା ପ୍ରେମ, ପ୍ରଭୁଙ୍କ ଠାରୁ ପାଇଥିବା ସମୟ, ପ୍ରଭୁଙ୍କ ଠାରୁ ପାଇଥିବା ସବୁ ସାହାଯ୍ୟ ଉପକାର ଆମମାନେ ଅନ୍ୟମାନଙ୍କ ପ୍ରତି ପ୍ରକାଶ କରିବାର ଅଛି, ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ହେବାର ଅଛି। ତେବେ ଆଜି ଅନେକ ଲୋକ ପ୍ରଭୁଙ୍କର ସତ୍ୟ ପ୍ରେମ ବୁଝିପାରିବେ, ସତ୍ୟ ପ୍ରେମ ଜାଣିପାରିବେ, ଅନେକ ଉପକୃତ ହୋଇପାରିବେ। ତାହା ହିଁ ପ୍ରଭୁ ଆଜି ଆମମାନଙ୍କୁ ଏହି ଉତ୍ତମ ଶମିରୋଣୀୟର ଦୃଷ୍ଟାନ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି, କହିବା ପାଇଁ ଚାହାନ୍ତି, ଉତ୍ସାହ କରିବା ପାଇଁ ଚାହାନ୍ତି। ଯଦି ଆମମାନଙ୍କର ସମ୍ମୁଖରେ କାହାକୁ ଦେଖୁ, ତାହେଲେ ତା ପ୍ରତି ମନୋଯୋଗୀ ହେବା, ଉତ୍ତମ ଶମିରୋଣୀୟ ପଥିକ ସଦୃଶ୍ୟ। ପ୍ରଭୁ ଫିଲିପୀୟ ପୁସ୍ତକରେ କୁହନ୍ତି, କେବଳ ଆପଣମାନଙ୍କ ନିମନ୍ତେ ମନୋଯୋଗୀ ନ ହୋଇ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ମନୋଯୋଗୀ ହୁଅ ବୋଲି। କେବଳ ନିଜ ନିମନ୍ତେ ହିଁ ଆମେ ଯେ ମନୋଯୋଗୀ ହେବା ତା ନୁହେଁ, କିନ୍ତୁ ପ୍ରଭୁ କହନ୍ତି ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ମନୋଯୋଗୀ ହୁଅନ୍ତୁ ବୋଲି। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଆମେ ନିଜେ ନିଜର ନାହୁଁ, ଆମେ ପ୍ରଭୁଙ୍କର, ତା ସହିତ ଅନ୍ୟମାନଙ୍କର। ଆମେ ପ୍ରଭୁଙ୍କ ନିମନ୍ତେ ଏବଂ ଅନ୍ୟମାନଙ୍କର ନିମନ୍ତେ ସବୁବେଳେ ଉପଲବ୍ଧ ହେବା ନିହାତି ଆବଶ୍ୟକ। ତେଣୁକରି ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ହେବା, ଅନ୍ୟମାନଙ୍କୁ ଆମେ ଦୟା ଦେଖାଇବା, ସାହାଯ୍ୟ କରିବା, ଆଉ ଏହି ପ୍ରକାର ହିଁ ଆମେ ଅନ୍ୟମାନଙ୍କ ପ୍ରତି ଆମେ ଗୁରୁତ୍ୱ ଦେବା। ଆଜି ଅନେକ ପ୍ରଭୁଙ୍କୁ ଜାଣିନାହାନ୍ତି। ଆମେ ଜାଣିଛୁ, ଆମେ ସେମାନଙ୍କର ଆତ୍ମିକ ସୁସ୍ଥତା ନିମନ୍ତେ ଆମେ ମଧ୍ୟ ସେମାନଙ୍କର ନିକଟରେ ସେଇ ଆତ୍ମିକ ଔଷଧ ସୁସମାଚାର ନେଇଯିବା। ଆଜି ଅନେକ ଲୋକ ଜାଣିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ଆଉ ଏହି ସମସ୍ତ ବାକ୍ୟର ସତ୍ୟତା ମଧ୍ୟ ବୁଝିପାରୁନାହାନ୍ତି। ତେଣୁ ଆମମାନେ ଆମମାନଙ୍କର ବାକ୍ୟ ଦ୍ୱାରା, ଆମମାନଙ୍କର କାର୍ଯ୍ୟକଳାପ ଦ୍ୱାରା ଆମେ ପ୍ରକାଶ କରିବା। ପ୍ରଭୁ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ଅନୁଗ୍ରହ କରିବେ। ହଁ, ଯଦି ଏପର୍ଯ୍ୟନ୍ତ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ବୁଝିନାହାନ୍ତି, ଜାଣିନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ, ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ମର୍ତ୍ତ୍ୟ ଜଗତରେ ମାନବ ରୂପ ନେଇ ଏ ଜଗତରେ ଅବତରଣ କଲେ। ଏ ଜଗତରେ ପ୍ରତ୍ୟେକ ମାନବ ଜାତିକୁ ସେ ଆହ୍ୱାନ କରନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି ବୋଲି। ସେ କହନ୍ତି, ମୁଁ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନଗଲେ କେହି ବି ସ୍ୱର୍ଗକୁ ଯାଇପାରିବ ନାହିଁ। ମୋତେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପିତାଙ୍କର ସନ୍ତାନ, ପୁଣି ସ୍ୱର୍ଗର ନାଗରିକ ହେବାର ଅଧିକାର ପାଇବେ ବୋଲି। ଆଜି ଅନେକ ଲୋକ ଏହି ସତ୍ୟତା ଜାଣିନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମ କରି ନିଜ ଜୀବନ ଦେଇ ଦେଇଛନ୍ତି କାଲବରୀ କ୍ରୁଶ ଉପରେ, ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରି ତୃତୀୟ ଦିନ ଉଠି ଅଛନ୍ତି। ସେ ହିଁ ଏକମାତ୍ର ସତ୍ୟ ପ୍ରେମିକ ପ୍ରଭୁ, ତାହାଙ୍କ ଛଡ଼ା ଆଉ କେହି ନାହିଁ। ଏହି ଜଗତରେ ପରିତ୍ରାଣ ପାଇବା ନିମନ୍ତେ ତାହାଙ୍କର ଏକ ନାମ, ପ୍ରଭୁ ଯୀଶୁ ନାମ। ଏହି ନାମ ଛଡ଼ା ଆଉ କୌଣସି ନାମ ଦିଆଯାଏ ନାହିଁ। ତେଣୁକରି ଏହି ନାମରେ ବିଶ୍ୱାସ କରି ଏହି ନାମର ଭରସାରେ ଆଗକୁ ବଢ଼ିବାର ଅଛି। ଯଦି ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ନିଜର ପାପ ସ୍ୱୀକାର କରନ୍ତୁ। କୁହନ୍ତୁ, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର। ମୁଁ ବିଶ୍ୱାସ କରୁଛି ତୁମର ରକ୍ତ ହିଁ ମୋତେ ମୋର ସମସ୍ତ ପାପରୁ କ୍ଷମା କରିବ, ମୋର ସମସ୍ତ ପାପ ଅଧର୍ମକୁ ଧୋଇ ପରିଷ୍କାର କରିବ। ତୁମେ ହିଁ ମୋର ଉଦ୍ଧାରକର୍ତ୍ତା, ଆସ ମୋର ହୃଦୟରେ। ଏତିକି ଯଦି ଜଣେ ପାପୀ ଯଦି ପ୍ରଭୁଙ୍କୁ ଗ୍ରହଣ କରିନାହିଁ, ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦେଇନାହିଁ, ଏହି ବିଷୟ ଯଦି ହୃଦୟ ସହିତ ପ୍ରାର୍ଥନା କରିବ, ପ୍ରଭୁ ସେଇ ବ୍ୟକ୍ତିର ଜୀବନରେ ଯିବେ। ପ୍ରଭୁଙ୍କର ବାକ୍ୟରେ ଅଛି, ଯଦି ତୁମେ ଆପଣା ଆପଣା ପାପ ସ୍ୱୀକାର କର, ତେବେ ମୁଁ ସମସ୍ତ ପାପ କ୍ଷମା କରିବା ପାଇଁ ମୁଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଛି ଅଟେ ବୋଲି। ତେଣୁକରି ଆମେ ଯେକୌଣସି ବଡ଼ ପାପ ହେଉ, ଯେକୌଣସି ବଡ଼ ଅଧର୍ମ ହେଉ, ଆମେ ଯଦି ସେଇ ବିଷୟକୁ ପ୍ରଭୁଙ୍କୁ ସ୍ୱୀକାର କରିବା, ତାହେଲେ ପ୍ରଭୁ କ୍ଷମା କରିବେ, ଶାନ୍ତି ଦେବେ, ପରିତ୍ରାଣ ଦେବେ। ଯଦି ଏଇ ଜୀବନ ଆପଣ ଅତିବାହିତ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କର ବାକ୍ୟରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ଏଥି ନିମନ୍ତେ ମୁଁ ମୋର ଏହି YouTube channel SKS Gospel Ministry କରିଅଛି। ଯଦି ମୋର ଏହି ଚ୍ୟାନେଲରେ ନୂତନ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି ଅଳ୍ପ ସମୟର ଚିନ୍ତା ଭଲ ଲାଗିଲା, ଲାଇକ୍ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ, ଅନେକଙ୍କୁ ଆପଣ ସେଣ୍ଡ କରନ୍ତୁ। ଆପଣ ପ୍ରଚାର କରିବେ ନାହିଁ, କିନ୍ତୁ ଆପଣ ଏହି ସେଣ୍ଡିଂ କରିବା ଦ୍ୱାରା, ସେୟାର କରିବା ଦ୍ୱାରା ଅନେକଙ୍କୁ ସେ ପାପରୁ ବା ସେଇ ଅଧର୍ମରୁ ଆପଣ ଉଦ୍ଧାର କରିପାରିବେ। ଅନେକଙ୍କୁ ପ୍ରଭୁଙ୍କର ବାକ୍ୟର ସତ୍ୟତା ପହଞ୍ଚାଇ ଦେଇପାରିବେ। ତେଣୁକରି ମୋର ଏହି ବାର୍ତ୍ତାକୁ ଅନେକଙ୍କ ନିକଟରେ ପହଞ୍ଚାନ୍ତୁ ଆଉ ପ୍ରଭୁଙ୍କର ସେବାରେ ସାମିଲ ହୁଅନ୍ତୁ। ମୋ ସହିତ, ମୋର ସେବା କାର୍ଯ୍ୟ ସହିତ ମଧ୍ୟ ଆପଣ ସାମିଲ ହେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ତେଣୁ ଏହି ବାକ୍ୟ ଶୁଣିଥିବାରୁ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣଙ୍କ ନିକଟରେ ନୋଟିଫିକେସନ୍ ଦ୍ୱାରା ମୋର ପ୍ରତ୍ୟେକ ଦିନର ଭିଡ଼ିଓ ପହଞ୍ଚାଇ ଦିଆଯିବ, ଯଦ୍ୱାରା ଆପଣ ସାମିଲ ହେବେ, ସେଇ ଭିଡ଼ିଓକୁ ଦେଖିବେ, ତା ସହିତ ଅନେକ ମାତ୍ରାରେ ଏହି ପ୍ରକାର ଉତ୍ସାହିତ ହେବେ, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।